ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ 10,000 ଦୀପ ଜାଳିଲେ ବୌଦ୍ଧ ସହରବାସୀ। 10,008ଟି ଦୀପରେ ଚମକିଲା ବୌଦ୍ଧ ଗଜଲକ୍ଷ୍ମୀ ପୂଜା ମଣ୍ଡପ। ସହରର ବୁଟୁପାଲି ଅଞ୍ଚଳରେ 6 ଦିନ ପର୍ଯ୍ୟନ୍ତ ମାଙ୍କୁ ପୂଜାର୍ଚ୍ଚନା କରି ଅନ୍ତିମ ଦିନରେ ଏହି ମହାଦୀପ ଯଜ୍ଞର ଆୟୋଜନ କରାଯାଇଥିଲା। ସୁନ୍ଦର ମୁରୁଜରେ ଚିତ୍ର କରି ତାକୁ ଦୀପରେ ସଜାଯାଇଥିଲା। ସନ୍ଧ୍ୟାରେ ମାଙ୍କ ପାଖରୁ ମହାଦୀପ ଉଠିଲା ପରେ ସବୁ ଦୀପକୁ ଜାଳି ଦୀପ ଯଜ୍ଞର ଆରମ୍ଭ କରାଯାଇଥିଲା। ଏହି ଆକର୍ଷଣୀୟ ଦୀପସଜ୍ଜାକୁ ଦେଖିବା ପାଇଁ ଲୋକଙ୍କର ଗହଳି ଜମିଥିଲା।
ମହାଦୀପ ଉଠା ଆସି ସେତେବେଳେ ଆମେ ସମସ୍ତେ ଏପଟେ ଦୀପ ଲଗେଇ ଦେସୁଁ। ବହୁତ ଆଡ଼ୁ ଲୋକ ଆଇଥାଇସନ୍ ଦେଖବାର୍ ଲାଗି, ଇ ଦିନଟାକୁ ଦେଖବାର୍ ଲାଗିନ। ଇନେ ଆଜି ଦିନରେ 10,008 ଦୀପ ଲଗା ଆସି ଆଉ ଆମକୁ ବହୁତ ଖୁସି ଲାଗୁଛେ। 2 ବର୍ଷ ହେଲାନ ନାଇଁ ହେଇଥିଲା ଗଜଲକ୍ଷ୍ମୀ ପୂଜା, ଦୀପଯଜ୍ଞ ବି ନାଇଁ ହେଇଥିଲା, ତ ଆଜି ବହୁତ ଖୁସି ଲାଗୁଛେ।